ନମସ୍କାର ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କ ପାଇଁ, ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଦର୍ଶକ ବନ୍ଧୁ ଆପଣଙ୍କ ପାଇଁ ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କ ପାଇଁ କେମିତି ରହିବ, ଆଗକୁ ଆପଣଙ୍କ ପାଇଁ କେମିତି ରହିବ। ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓ ମେ ମାସ ପାଇଁ ଆପଣଙ୍କ ପାଇଁ ଖାସ୍ ଆପଣଙ୍କ ପାଇଁ। ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ଯୋଡ଼ି ଯାଆନ୍ତୁ। ଜୀବନରେ ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ନ ପଡ଼ିବ, ତାହେଲେ ପ୍ରୋବ୍ଲେମ୍ରୁ ଆପଣ ବାହାରି ବି ପାରିବେନି। ଯଦି ଆପଣ ଡେଭଲପ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଲାଇଫ୍ରେ କିଛି ନୂଆ କରିବାକୁ ଚାହୁଁଛନ୍ତି, ତାହେଲେ କେଠି ନା କେଠି ପ୍ରୋବ୍ଲେମ୍କୁ ଫେସ୍ କରିବାକୁ ପଡ଼ିବ। ଆପଣଙ୍କ ଜୀବନର ପ୍ରୋବ୍ଲେମ୍ ହିଁ ଆପଣଙ୍କୁ ଆଗକୁ ବଢ଼େଇବ, ଆପଣଙ୍କ ଜୀବନର ପ୍ରୋବ୍ଲେମ୍ ହିଁ ଆପଣଙ୍କୁ ସାହସ ଦେବ ଆଗକୁ ବଢ଼େଇବା ପାଇଁ। ନହେଲେ ପ୍ରୋବ୍ଲେମ୍ ନାହିଁ ତ ଆପଣ ଜୀବନରେ ଆଗକୁ ବଢ଼େଇ ପାରିବେ ନାହିଁ। ବା ଆପଣ ଆଗକୁ ବଢ଼ିବା ମାନେ ନୁହେଁ ଯେ ଆପଣ କେଇଠି ନା କେଇଠି ଗୋଟେ କିଛି ଅଲଗା କରିବେ। ଆଗକୁ ବଢ଼ିବା ମାନେ ଆପଣ କେଇଠି ନା କେଇଠି ସମାଜରୁ ହଟିକି ଆଉ ଗୋଟେ କିଛି ହଟକେ ଆଉ ଅଲଗା କରିବା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଜି ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର ମେ ମାସ, ଆମେ ଜାଣିବା ଟେରୋ ମାଧ୍ୟମରେ, ଟେରୋର ଏନର୍ଜି ମାଧ୍ୟମରେ। ଶିବଶକ୍ତି ଆମକୁ ଗାଇଡ଼ କରନ୍ତୁ, ଶିବ ବାବା ଆମକୁ ଗାଇଡ଼ କରନ୍ତୁ ଯେ ଆମ ଟେରୋ କାର୍ଡ଼ ମାଧ୍ୟମରେ ଆପଣଙ୍କୁ କେଇଠି ନା କେଇଠି ସେ ଗାଇଡ଼ କରିବେ ଆଉ କହିବେ ଯେ ଆପଣଙ୍କର କେମିତି ରହିବ ଏନର୍ଜି ସବୁ କେମିତି ରହୁଛି ଆପଣଙ୍କ ପାଇଁ ମେ ମାସରେ। Seven of Swords, devil energy. ଆପଣଙ୍କ ଜୀବନରେ କେତେ ଜଣ ଡେଭିଲ୍ ଲୋକ ଅଛନ୍ତି ବା ଡେଭିଲ୍ ଏନର୍ଜି ଅଛନ୍ତି ସିଂହ ରାଶି, ଯେଉଁମାନେ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତି, ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତି, ସେଭଳି ଲୋକ ବି ଅଛନ୍ତି। ଫାଇଭ୍ ଅଫ୍ ସର୍ଟସର ଏନର୍ଜି ବି ଆସିଛି। ଫାଇଭ୍ ଅଫ୍ ସର୍ଟସ୍ କେଇଠି ନା କେଇଠି ଆପଣଙ୍କୁ Five of Swords, okay. Three of ୱାନ୍ସର ଏନର୍ଜି ବି ଆସିଛି, ଥ୍ରୀ ଅଫ୍ ୱାନ୍ସର ଏନର୍ଜି ବି ଆସୁଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ମୁଁ ଯଦି ଆପଣମାନଙ୍କୁ କହିବି, ଆମେ ଯଦି ଜାଣିବା, ତାହେଲେ ଆପଣମାନଙ୍କ ପାଇଁ ମୋତେ ଲାଗୁଛି ଜଜମେଣ୍ଟ କୌଣସି କ୍ଷେତ୍ରରେ ଥ୍ରୀ ଅଫ୍ ୱାନ୍ସ ଆପଣଙ୍କ କ୍ୟାରିୟର ପାଇଁ ବହୁତ ବଢ଼ିଆ, କ୍ୟାରିୟର ପାଇଁ develop, stress, depression, health regarding problem, health, mind ଡିପ୍ରେସନ୍କୁ ଯିବା, ମାଇଣ୍ଡ ଷ୍ଟେବୁଲ୍ ନ ରହିବା, ତା ଡେଭିଲ୍ ଏନର୍ଜି, ତା ସର୍ଟସ୍ ଏନର୍ଜି ବାହାରିଛି। ଦେଖିବା ଆପଣଙ୍କ ହେଲ୍ଥକୁ ନେଇକି, ଆପଣଙ୍କ ହେଲ୍ଥ, ଆପଣଙ୍କର କ୍ୟାରିୟର, ଆପଣଙ୍କ ବିଜନେସ୍, ଆପଣଙ୍କର ଲଭ୍ ଲାଇଫ୍, ଟୋଟାଲ୍ ଆପଣଙ୍କର କେମିତି ସବୁ କ'ଣ କ'ଣ ସବୁ ରହିବ କେମିତି। ତ ଫାଷ୍ଟ ଦେଖିବା ଆପଣଙ୍କ ହେଲ୍ଥକୁ ନେଇକି, ଆପଣଙ୍କ ହେଲ୍ଥ କେମିତି ରହିବ ମେ ମାସରେ। ସିଂହ ରାଶି ଆପଣଙ୍କ ହେଲ୍ଥ କେମିତି ରହିବ? ମୋତେ ଲାଗୁଛି ହେଲ୍ଥ ଆପଣଙ୍କର ଠିକ୍ ରହିବ ନାହିଁ। ଟିକେ ହେଲ୍ଥ ଆପଣଙ୍କର ଠିକ୍ ରହିବ ଟିକେ, ଆପଣଙ୍କୁ ଆପଣଙ୍କର ଶନି ମଙ୍ଗଳଙ୍କ ଅଷ୍ଟମ ଘରେ ବସିକି ଦୃଷ୍ଟି ପକାଉଛନ୍ତି, ଆପଣଙ୍କର ଦ୍ୱିତୀୟ ଘରକୁ ଦୃଷ୍ଟି ପକାଉଛନ୍ତି, ତ ସେଥିପାଇଁ ବାଣୀରୁ ଟିକେ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ। ଏଠି ସର୍ଟସର କାର୍ଡ଼ ବାହାରିକି ଆସିଛି, ତ ଆପଣଙ୍କୁ କେଠି ନା କେଠି ଟେନସନ୍, ଡିପ୍ରେସନ୍, ଟିକେ ବିରକ୍ତି ଲାଗିବା, ଈର୍ଷା କରିବା, ଲୋକମାନଙ୍କର ଈର୍ଷା ଆପଣଙ୍କୁ ଦେଖାଯାଇପାରେ। ହେଲ୍ଥ ଆପଣଙ୍କର ଠିକ୍ ରହିବ, ମାନସିକ ଦୁଶ୍ଚିନ୍ତା, ମାନସିକ ଷ୍ଟ୍ରେସ୍ ଟିକେ ଆପଣଙ୍କୁ ରହିପାରେ। ଆଉ ଆପଣଙ୍କୁ ଲାଗିପାରେ ଆପଣଙ୍କ ଆଖପାଖ ଲୋକମାନେ ଆପଣଙ୍କ ପ୍ରତି କେଠି ନା କେଠି ଈର୍ଷା ଆଉ ଜଳନ ମନୋଭାବ ରଖନ୍ତି। ତ ସେକେଣ୍ଡ ଯଦି ଆମେ ଦେଖିବା ଆପଣଙ୍କ ହେଲ୍ଥ ପରେ ଦେଖିବା ଆପଣଙ୍କ ଏଜୁକେସନ୍କୁ, ତାହେଲେ ଏଜୁକେସନ୍ କେମିତି ରହିବ? ଏଜୁକେସନ୍ ପାଇଁ ବହୁତ ଭଲ କାର୍ଡ଼ ବାହାରି ଆସିଛି। ଦ ଏମ୍ପ୍ରେସର କାର୍ଡ଼ ବାହାରିକି ଆସିଛି, ଗୁରୁଙ୍କର କାର୍ଡ଼ ବାହାରିକି ଆସିଛି। ଗୋଟେ କାର୍ଡ଼କୁ ନେବା, ଦ ଏମ୍ପ୍ରେସ୍ କାର୍ଡ଼ ବାହାରିକି ଆସିଛି। ତ କେଇଠି ନା କେଇଠି ଆପଣଙ୍କର ଏଜୁକେସନ୍ ବହୁତ ବଢ଼ିଆ ରହିବ ଦର୍ଶକ ବନ୍ଧୁ। ଆପଣ ଯଦି ପାଠ ପଢ଼ୁଛନ୍ତି, ଆପଣ ଯଦି ମେ ମାସରେ କୌଣସି କ୍ୟାରିୟର ପାଇଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ଆଉ ବହୁତ ହି ପ୍ରଫିଟ୍। କାହିଁକି ନା ଆପଣଙ୍କ କ୍ୟାରିୟର ଆପଣଙ୍କୁ କେଇଠି ନା କେଇଠି ଆଗକୁ ବଢ଼େଇବ। ଆପଣଙ୍କ କ୍ୟାରିୟର କେଇଠି ନା କେଇଠି ବହୁତ ହି ସୁନ୍ଦର ରହିବ, ବେଷ୍ଟ ରହିବ, ବେଷ୍ଟ ମୁମେଣ୍ଟ ଆପଣଙ୍କର ରହିବ। ଏଜୁକେସନ୍ ପାଇଁ ବହୁତ ହି ବଢ଼ିଆ ରହିବ। ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାଗ ଉପରକୁ ପଡ଼ୁଛି, ତ କେଇଠି ନା କେଇଠି ଆପଣଙ୍କ ପାଠପଢ଼ା ବହୁତ ହି ବଢ଼ିଆ ରହିବ। ଏକାଦଶ ଭାବରେ ବସିଛନ୍ତି ଗୁରୁ ଆଉ ଆପଣଙ୍କର ସପ୍ତମ ପଞ୍ଚମ ଭାବକୁ ଦୃଷ୍ଟି ପକାଉଛନ୍ତି। ତ ଯଦି ଆପଣଙ୍କର ଦେଖିବା ଦ ଏମ୍ପ୍ରେସର କାର୍ଡ଼ ବାହାରିଛି, ପାଠପଢ଼ା ନେଇକି ଆପଣ ବହୁତ ସିରିୟସ୍ ହେଇଯିବା। ପାଠପଢ଼ାକୁ ଆପଣ ମାନେ ଆପଣଙ୍କ ମନ ଲାଗିବା ପାଠପଢ଼ାରେ, ବିଶେଷ କରିକି ପାଠପଢ଼ାରେ ଯଦି ମନ ଲାଗୁନଥିଲା, ତାହେଲେ ମନ ଲାଗିବା ଆଉ ପାଠକୁ କେଇଠି ନା କେଇଠି ଆପଣ ଗୁରୁତ୍ୱର ସହିତ ନେବେ। ଯଦି ଆମେ ଦେଖିବା ଆପଣଙ୍କର ପ୍ରେମ ଜୀବନ କେମିତି ରହିବ, ପ୍ରେମ ଜୀବନ ଭଲ ରହିବ। ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିପାରେ, ମିସ୍କନଫ୍ୟୁଜନ୍ ରହିପାରେ ପ୍ରେମ ଜୀବନରେ। ଦେଖନ୍ତୁ, ଶନି ମଙ୍ଗଳଙ୍କର ଦୃଷ୍ଟି ବାଣୀ କ୍ଷେତ୍ରକୁ ହେଉଛି। ବାଣୀ ଦ୍ୱାରା ଆପଣ ଏମିତି କିଛି କଥା କହି ନ ଦିଅନ୍ତୁ ଯେମିତି ଆପଣଙ୍କ ସାମ୍ନାବାଲାକୁ ଖରାପ ଲାଗେ ବା ସାମ୍ନାବାଲାକୁ କେଇଠି ନା କେଇଠି ଖରାପ ଲାଗୁ। ତ ଏମିତି କିଛି କଥା ଆପଣ କୁହନ୍ତୁନି କେଇଠି ନା କେଇଠି ସିଂହ ରାଶି, ଆପଣଙ୍କ ସାମ୍ନାବାଲାକୁ, ଆପଣଙ୍କ ପାର୍ଟନରକୁ କେଇଠି ନା କେଇଠି ଆପଣଙ୍କ ସମ୍ପର୍କ ଖରାପ ହେଇଯାଉ। ତ ଏଠି କାର୍ଡ଼ ବାହାରିକି ଆସିଛି ସେଭେନ୍ ଅଫ୍ ସର୍ଟସର। ତ କେଇଠି ନା କେଇଠି ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ, ଆପଣଙ୍କ ଭିତରେ ଭୁଲ ବୁଝାବୁଣା ଠିକ୍ ନ ରହିବା, ବୁଝାବୁଣା ଠିକ୍ ନ ରହିବା, ଭୁଲ ବୁଝାବୁଣା ଆଦି ଆପଣଙ୍କୁ ଦେଖାଯିବ। ତ ତାପରେ ଯଦି ଆମେ ଦେଖିବା ଆପଣଙ୍କର ମ୍ୟାରେଜ୍ ଲାଇଫକୁ ନେଇକି, ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ? ଦ ଏମ୍ପ୍ରର କାର୍ଡ଼ ବାହାରିକି ଆସିଛି। ମ୍ୟାରେଜ୍ ଲାଇଫ୍, ଦ ଏମ୍ପ୍ରର, କେଇଠି ନା କେଇଠି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ହି ଭଲ ରହିବ। ଦ ଏମ୍ପ୍ରର କାର୍ଡ଼ ବାହାରିକି ଆସିଛି। ଦ ଏମ୍ପ୍ରର କୁହେ ମ୍ୟାରେଜ୍ ଲାଇଫ୍ରେ ଆପଣ ମୋତେ ଲାଗୁଛି ଟିକେ ହାର୍ଡ଼ ରହିବେ ବା ଟିକେ ଆପଣ ଟିକେ ରାଗ ରହିବ। ଶନି ମଙ୍ଗଳଙ୍କର ବିଷ ଯୁଗ, ପାର୍ଟନର ରାଗ, ଆପଣଙ୍କ ରାଗ, ଏଇଟା ଭଲ ନୁହେଁ ଆଜ୍ଞା। ଆପଣ ବି ରାଗୁଛନ୍ତି, ପାର୍ଟନର ବି ଯଦି ରାଗୁଛନ୍ତି, ସେଇଟା କେଇଠି ନା କେଇଠି କଣ୍ଟ୍ରୋଲରେ ରଖନ୍ତୁ। ଆପଣ ଯଦି ଭିଡ଼ିଓ ଶୁଣୁଛନ୍ତି, କେଇଠି ନା କେଇଠି କଣ୍ଟ୍ରୋଲ କରିବା, କଣ୍ଟ୍ରୋଲରେ ରହିବା, ସେଇଟା ଆପଣଙ୍କ ପାଇଁ ଠିକ୍। ସିଂହ ରାଶି, ଆପଣଙ୍କ ପାର୍ଟନର ବି ରାଗିବା, ଆପଣ ବି ରାଗିବା କେଇଠି ନା କିଛି ଠିକ୍ ନୁହେଁ। ଯଦି ଆପଣ ରାଗୁନାହାନ୍ତି, ତାହେଲେ ଆପଣଙ୍କ ପାର୍ଟନରଙ୍କର ହେଲ୍ଥରେ ଟିକେ ପ୍ରୋବ୍ଲେମ୍ ଦିକ୍କତ ଦେଖାଯାଇପାରେ। କେତେ ପର୍ଯ୍ୟନ୍ତ? 11 ମେ ପରେ ଆପଣଙ୍କ ପାର୍ଟନରଙ୍କର ହେଲ୍ଥ ଆଉ ରାଗ ରୁଷାରେ କେଇଠି ନା କେଇଠି ସୁଧାର ଆସିଯିବ। ଯଦି ଆମେ ଦେଖିବା ଆପଣଙ୍କର ଲକ୍, ଭାଗ୍ୟ କେମିତି ରହିବ ଆପଣଙ୍କ ପାଇଁ, ଆପଣଙ୍କ ଭାଗ୍ୟ କେମିତି ରହିବ ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟ କେମିତି ରହିବ ଯଦି ଆମେ ଦେଖିବା, ତାହେଲେ ଭାଗ୍ୟକୁ ନେଇକି କ'ଣ ବାହାରୁଛି ଦେଖିବା। ଦ ସନ୍ର କାର୍ଡ଼ ବାହାରିକି ଆସିଛି ଭାଗ୍ୟକୁ ନେଇକି। ଭାଗ୍ୟ ଆପଣଙ୍କର ବହୁତ ଭଲ। ସୂର୍ଯ୍ୟ ମଙ୍ଗଳ ମେଷ ରାଶିକି ଯାଉଛନ୍ତି। 11 ମେରେ ମଙ୍ଗଳ ମେଷ ରାଶିକି ଯାଉଛନ୍ତି। ସୂର୍ଯ୍ୟ ପରିବର୍ତ୍ତନ ହେଉଛନ୍ତି ତାଙ୍କର, ପୁଣି ସୂର୍ଯ୍ୟ 14ରେ 15ରେ ପଳେଇଯିବେ ଆପଣଙ୍କର ବୃଷ ରାଶିକୁ। ତ ଆପଣଙ୍କ କ୍ୟାରିୟରକୁ ନେଇକି ବହୁତ ହି ବଢ଼ିଆ ସମୟ। 14ରେ ପଳେଇଯିବେ, ଆପଣ କ୍ୟାରିୟରରେ ବହୁତ କିଛି କରିପାରିବେ। ଦର୍ଶକ ବନ୍ଧୁ, ଆପଣ କ୍ୟାରିୟରରେ କିଛି କରିବା ପାଇଁ ଚାହୁଁଛନ୍ତି, କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ବୁଧ ବି ତାଙ୍କ ରାଶି ପରିବର୍ତ୍ତନ କରିବେ। ତ ଆପଣଙ୍କୁ କେଇଠି ନା କେଇଠି କ୍ୟାରିୟର ଦିଗକୁ, ପାଠପଢ଼ାକୁ ନେଇକି ବହୁତ ହି ଭଲ ସମୟ ମେ ପାଇଁ ରହିବ। ଆପଣ ସେସବୁ ଅପରଚ୍ୟୁନିଟିକୁ ଆଉ ସେ ସମୟକୁ କେଇଠି ନା କେଇଠି କ୍ଷତି କରନ୍ତୁନି। ଯଦି ଆମେ ଦେଖିବା ଆପଣଙ୍କର କ୍ୟାରିୟରକୁ ନେଇକି କେମିତି ରହିବ, କ୍ୟାରିୟରକୁ ନେଇକି ଆପଣ ନିରାଶ ରହିବେ, କିନ୍ତୁ ମୋତେ ଲାଗୁଛି କ୍ୟାରିୟରକୁ ନେଇକିନା ଆପଣଙ୍କ ପାଇଁ ପଜିଟିଭ୍ ରହିବ। କିନ୍ତୁ ଆପଣ ଏଠି ନିରାଶ ରହୁଛନ୍ତି, ଆପଣଙ୍କ ଏନର୍ଜି ଟିକେ ଦୁଃଖ କପ୍ସରେ ଆସୁଛି, ଭାବୁଛନ୍ତି ପୁଣି ସେମିତିକା ହେଇଯିବ ବା ତାର କ'ଣ କେମିତିକା ହେବ। ତ ଆପଣଙ୍କୁ ବହୁତ ସାରା କନଫ୍ୟୁଜନ୍ ଅଛି, କିନ୍ତୁ ଯେଇଟା ବି ହେବ, ଯାହା ବି ହେବ, କେଇଠି ନା କେଇଠି ଠିକ୍, ଆଉ ସେଇଟା ଆପଣଙ୍କ ପାଇଁ କେଇଠି ନା କେଇଠି ଠିକ୍ ସାବ୍ୟସ୍ତ ହେବ। ଆପଣ ଜମା ଚିନ୍ତା କରିବା ବେଶୀ ଦରକାର ନାହିଁ। ବିଜନେସ୍ ପାଇଁ ଆପଣଙ୍କର କେମିତି ରହିବ ଯଦି ଆମେ ଦେଖିବା ଆପଣଙ୍କ ବେପାର ବାଣିଜ୍ୟ ତରଫରୁ, ବହୁତ ହି ଭଲ ରହିବ। ମୋତେ ଯାହା ଜଣାପଡ଼ୁଛି, ବୁଧର ରାଶି ପରିବର୍ତ୍ତନ ପରେ ମେଷ ରାଶିକି ଆପଣଙ୍କ ବେପାରରେ ବି ମଧ୍ୟ ବଡ଼ ବଡ଼ ପରିବର୍ତ୍ତନ ଆସିବ, ବହୁତ ହି ଭଲ ରହିବ। ତ ଆପଣଙ୍କ ପାଇଁ ଏଞ୍ଜେଲ୍ସ କ'ଣ ଗାଇଡେନ୍ସ ଦେଉଛନ୍ତି ଦେଖିବା। ଆପଣଙ୍କ ପାଇଁ ଏଞ୍ଜେଲ୍ସ କ'ଣ ଗାଇଡେନ୍ସ ଦେଉଛି, କ'ଣ ଏଞ୍ଜେଲ୍ସ ଗାଇଡେନ୍ସ ରହୁଛି? ସରେଣ୍ଡର। ଆପଣଙ୍କ ପାଇଁ ଏଞ୍ଜେଲ୍ସ ମତଲବ କି ଏଞ୍ଜେଲ୍ସର ଗାଇଡେନ୍ସ ଏହା ରହୁଛି surrender. I surrender to the universe, trust in it is plan. ଆପଣଙ୍କୁ ଈଶ୍ୱରଙ୍କ ପ୍ଲାନ୍ ଉପରେ ବିଶ୍ୱାସ ଆଉ ଭରସା କରି ଟ୍ରଷ୍ଟ କରିବା ପାଇଁ ପଡ଼ିବ। ସରେଣ୍ଡର ଏନର୍ଜି ଆସିଛି, ଆପଣଙ୍କୁ ସରେଣ୍ଡର କରିବା ପାଇଁ ପଡ଼ିବ। ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କର ସବୁକିଛି ସରେଣ୍ଡର କରିବା ପାଇଁ ପଡ଼ିବ ସେଇ ଈଶ୍ୱର ସତ୍ତା ଆଗରେ ବା ତାଙ୍କ ଆଗରେ। Okay, authentically, I am authentically and true and myself always. ଆଉ ମୋତେ ଲାଗୁଛି ଆପଣଙ୍କୁ ଅଥେଣ୍ଟିକାଲି ଆପଣଙ୍କ ଜୀବନ ସହିତ ଅଥେଣ୍ଟିକାଲି ହେବାର ଅଛି, ନିଜ ଟ୍ରୁ ସେଲ୍ଫ ସହିତ କେଇଠି ନା କେଇଠି ଜୀବନ ବଞ୍ଚିବାର ଅଛି। ଜୀବନ ଯଦି ଆପଣ କାହାକୁ ଆକ୍ଟିଂ କରିକି ବଞ୍ଚୁଛନ୍ତି, ତାହେଲେ ଲାଭ କିସ? ନିଜ ଟ୍ରୁ ସେଲ୍ଫ ସହିତ ବଞ୍ଚନ୍ତୁ, କେଇଠି ନା କେଇଠି ଲାଇଫ୍ରେ ବହୁତ ଖୁସି ରହିବେ। କାହାକୁ ଦେଖେଇବା ପାଇଁ, କାହାକୁ ଦେଖେଇ ହେବା ପାଇଁ ଆମେ ଯଦି ଖୁସି କରୁଛେ, କହୁଛେ, ତ ତାହେଲେ କେଇଠି ନା କେଇଠି ଆମ ଜୀବନକୁ ବଞ୍ଚୁନି। ତ ଆପଣମାନେ ଯଦି ଯାହା ବି କିଛି ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ। ଜୟ ମାତାରାନୀ, ହର ହର ମହାଦେବ।